ବହୁତ ଦୁଃଖ ଲାଗୁଛି କି ଶେଷରେ ଜୋମାଟୋ ବି ମୋତେ ଧୋକା ଦେଇଛି। ମେନ୍ ପ୍ରୋବ୍ଲେମ୍ ହୁଏ କି ପଇସା। ପଇସା ଯଦି ତୁମ ପାଖରେ ଅଛି, ସବୁକିଛି କରିବା ପାଇଁ ହେଇଯିବ। କିନ୍ତୁ ଏବେ ତୁମ ଭାଇ ଗୋଟେ ନୂଆ କଣ୍ଟେଣ୍ଟ ଆଣୁଛି। ଆଜି ସଣ୍ଡେ, ମାନେ ଶନିବାର ରାତିରେ ମୁଁ ଯେମିତି କାମ କରିବା କରୁଥିଲି, ଡେଲିଭରି କଲା ପରେ ମୋର ଅଚାନକ ନୋଟିଫିକେସନ୍ ଆଇଲା ଜୋମାଟୋରୁ କି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସବୁଦିନ ଯେମିତି ମୁଁ ଇଣ୍ଟ୍ରୋ ଷ୍ଟାର୍ଟ କରେ, ସେମିତି ମୁଁ ଇଣ୍ଟ୍ରୋ ଷ୍ଟାର୍ଟ କଲି। ଆଉ ଆପଣମାନେ ମୋତେ ଜାଣିଛନ୍ତି କେବଳ ସେ ଜୋମାଟୋ କାମରୁ। ଆଉ ମୁଁ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ପାଖାପାଖି 2 ବର୍ଷ ହେବ, ଆଉ କିଛି ଦିନ ପରେ ମୁଁ ଭିଡ଼ିଓ ବନାଉଛି। ଆଉ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ଟ୍ରାଏ କରେ କି ମୁଁ କେମିତି କାମ କରୁଛି, ସେଇଟା ଆପଣମାନଙ୍କ ସାମ୍ନାରେ ଦେଖିବା ପାଇଁ। ମୋ ଦ୍ୱାରା ଯେତିକି ବି ହେବ, ମୁଁ ଆପଣମାନଙ୍କ ହେଲ୍ପ କରିବା ପାଇଁ ମୁଁ ସବୁବେଳେ ଟ୍ରାଏ କରେ, ଆଉ ଆଜି ବି କରୁଛି ମଧ୍ୟ। କିନ୍ତୁ ଆଜି ମୋ ସହିତ ଗୋଟେ ବଡ଼ ଦୁର୍ଘଟଣା କହିଲା ଭଳିଆ କି ସେଇଟା ଆଜି ମୁଁ ସେୟାର କରିବା ପାଇଁ ଚାହିଁବି। ମୁଁ ତ ଯେମିତି ନର୍ମାଲ୍ କାମ କରିବା କଥା ସେମିତି କାମ କରୁଥିଲି। କାଲି, ଆଜି ସଣ୍ଡେ, ମାନେ ଶନିବାର ରାତିରେ ମୁଁ ଯେମିତି କାମ କରିବା କରୁଥିଲି, ଡେଲିଭରି କଲା ପରେ ମୋର ଅଚାନକ ନୋଟିଫିକେସନ୍ ଆଇଲା ଜୋମାଟୋରୁ କି ID hold. ମାନେ ହୋଲ୍ଡ ମାନେ ସେଇ ଡିସେବୁଲ୍ଡ ଟାଇପ୍ର, ମାନେ ବ୍ଲକ୍ ଟାଇପ୍ର ମୋର ଗୋଟେ ମେସେଜ୍ ଆସିଲା। ଏବେ ବି ମୋର ବ୍ଲକ୍ ହୋଇପଡ଼ିଛି। ଆଜି ମୁଁ କାମକୁ ଯିବାକୁ ଚାହିଁକି ବି ଆଜି ମୁଁ କାମକୁ ଯାଇପାରୁନି। ଆଉ କ'ଣ କହିବି, ଯେମିତି ଆପଣମାନେ ଜାଣିଛନ୍ତି କି ଶୁଣିଥିବେ କି ଯେତେବେଳେ ମାନେ ଖରାପ ଆସେ ସମୟ, ଏକାଥରେ ପାଞ୍ଚ ଛଅଟାକୁ ନେଇକି ଖରାପ ସମୟ ଆସିଥାଏ। ମାନେ ଯେମିତିକି ଗୋଟେ ତୁମର ଯେଉଁଟା ନ ହେଉଥିବ, ଏକା ସାଙ୍ଗରେ ଚାରି ପାଞ୍ଚଟା ପ୍ରୋବ୍ଲେମ୍ ଆସେ। ସେଇଟା ମୋ ସହିତ ହେଇଛି। ଆପଣମାନେ ଜାଣିଥିବେ କି ମୁଁ ପାଖାପାଖି ଦେଢ଼ ବର୍ଷ ହେଲା ଭିଡ଼ିଓ ବନାଉଛି, ଆଉ ଦେଢ଼ ବର୍ଷ ହେଲା ମୋର ସେମିତି କିଛି ଭଲ ରେସ୍ପନ୍ସ ମିଳିନି ମୋତେ ୟୁଟ୍ୟୁବରୁ। ତଥାପି ମୁଁ ସବୁବେଳେ ଟ୍ରାଏ କରେ କି ଆଜି ଯଦି ମୋର ଆସିନି ଭ୍ୟୁଜ୍, କାଲି ଭଲ ଭ୍ୟୁଜ୍ ଆସିବ, ଆଉ କେବେ ନା କେବେ ତ ମୁଁ ସକ୍ସେସ୍ ହେବି। କାହିଁକିନା ମୁଁ କେବେ ଶିଖିକି ଆସିନି ଏଇ ଜିନିଷଟା, ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିଥିଲି। ଆଉ ଯିଏ ତ ଯାହାର ଏକ୍ସପିରିଏନ୍ସ ଅଛି, ସେ ଭାଇ ୟୁଟ୍ୟୁବରେ ଭଲ ରେସ୍ପନ୍ସ ପାଇବ। କିନ୍ତୁ ମୁଁ ଯେହେତୁ ଜିରୋରୁ ଷ୍ଟାର୍ଟ କରିଥିଲି ଆଉ କିଛି ବାଟ ପହଞ୍ଚିଛି, ସେଥିପାଇଁ ମୁଁ ବେଶୀ ଆଶା କରେନି ୟୁଟ୍ୟୁବରୁ। କିନ୍ତୁ ମୁଁ ଜାଣିଛି ଆଜି ଯଦି ଭ୍ୟୁଜ୍ ଆସିନି, କାଲି ଭ୍ୟୁଜ୍ ଆସିବ। ସେଇଟା ତ ମୋର ସେକେଣ୍ଡ ପାର୍ଟ। ଆପଣମାନେ ଫାଷ୍ଟ ଜାଣିଲେ କି ମୋ ଜୋମାଟୋ ID block ହେଇଛି, ସେଇଟା ବି ଦେଖିବେ ଆପଣମାନେ କ'ଣ ବି ବ୍ଲକ୍ ହେଇଛି। ସେକେଣ୍ଡ ହେଲା ମୋର ୟୁଟ୍ୟୁବ ରେସ୍ପନ୍ସ ଆସିନି। ଆଉ ଥାର୍ଡ଼ ପ୍ରୋବ୍ଲେମଟା ହେଇଛି ମୋର କାଲି ମୋ ଆଖିରେ ଗୋଟେ ବାହାରିଛି, ଆପଣମାନେ ଦେଖିପାରୁଥିବେ, ଏଇଟା ବି ଗୋଟେ ଫୁଲିଛି, ସେଥିପାଇଁ ମନ ଦୁଃଖ। ଆଉ 4 ନମ୍ବରରେ ମୋର ପ୍ରୋବ୍ଲେମ୍ ହେଇଛି, ମୋ ମାଛ ଦୁଇଟା ମରିଯାଇଛନ୍ତି, ହେଲା କି। ଆଉ ପାଞ୍ଚରେ ହେଉଛି ଭଲ ଜୋମାଟୋରୁ ଇନକମ୍ ଏବେ ହେଉନି, ଆଗ ଭଳି ଯେମିତି ଇନକମ୍ ହେଉଥିଲା ସେମିତି ଇନକମ୍ ହେଉନି। ଆଉ ଏମିତି ଘରେ ବି ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଘରକୁ ବି ଠିକ୍ସେ ମୁଁ ଏବେ ପେମେଣ୍ଟ କରିପାରୁନି। ଆଉ ମୋର ଗୋଟେ ଡ୍ରିମ୍ ଥିଲା କି ଗୋଟେ ଭଲ ଆଇଫୋନ୍ ନେବା ପାଇଁ, ସେଇଟା ବି ମୁଁ ଭାବିଥିଲି ଏଇ 2-3 ଦିନ ଭିତରେ ନେବା ପାଇଁ, ସେଇଟା ବି ମୁଁ ନେଇପାରିଲିନି। ଆଉ ଏମିତି ଚାରି ପାଞ୍ଚଟା ପ୍ରୋବ୍ଲେମ୍ ମୋ ସହିତ ଏବେ ଚାଲିଛି। ସେଇଟା ବହୁତ ଦୁଃଖ ଲାଗୁଛି କି ସତରେ ବହୁତ କିଛି ଜିନିଷ କମ୍ ସମୟରେ ମୁଁ ବହୁତ କିଛି ଜିନିଷ ମୁଁ ଶିଖି ସାରିଲିଣି। ତ ଜୋମାଟୋକୁ ମୁଁ ଭାବିନଥିଲି କି ଏମିତି ମୋ ସହିତ ହେବ ବୋଲି। କିଛି ବିନା କାରଣରେ ମୋର ID block ହୋଇକି ପଡ଼ିଛି। ମୁଁ ଆଜି କାମ କରିବାକୁ ଚାହିଁକି ବି ଆଜି ମୁଁ କାମ କରିବାକୁ ଯାଇପାରିଲିନି। ଆଜି ମୋର ଆଶା ଥିଲା କି ଟିକେ ଭଲ ଇନକମ୍ କରିବି, କାହିଁକି ନା ଏଇ ସପ୍ତାହରେ ତ ଭଲ ଇନକମ୍ କରିନଥିଲି ସେଥିପାଇଁ। କିନ୍ତୁ ଅଚାନକ ମୋ ID block ହୋଇଯାଇଛି। ବହୁତ ଦୁଃଖ ଲାଗୁଛି କି ଶେଷରେ ଜୋମାଟୋ ବି ମୋତେ ଧୋକା ଦେଇଛି। କିଛି ନାହିଁ, ଏକୁଟିଆ ତ ସଂଘର୍ଷ ଏଇଟା ଭାଇ, ଜୀବନ ମାନେ ଏକୁଟିଆ ହିଁ ଲଢ଼ିବା। ଆଶା ବି ଅଛି ଆଗକୁ ବହୁତ କିଛି କରିବା ପାଇଁ, କିନ୍ତୁ ହେବ କି ନାହିଁ ସେଇଟା ମୁଁ ଜାଣିନି। କିନ୍ତୁ ମୁଁ 100% ଦେବା ପାଇଁ ମୁଁ ଟ୍ରାଏ କରେ। ଆଉ ଏବେ ରିସେଣ୍ଟଲି ଆପଣମାନେ ଜାଣିଥିବେ କି ମାସେ ହେଲା କଣ୍ଟିନ୍ୟୁଅସଲି ମୁଁ ଭିଡ଼ିଓ ବନାଉଥିଲି। ଏଇଥିପାଇଁ ବନାଉଥିଲି, ମୁଁ ନିଜକୁ ନିଜେ ଚ୍ୟାଲେଞ୍ଜ ନେଇଥିଲି କି ସବୁଦିନ ଭିଡ଼ିଓ ମୋର ଆସିବ ୟୁଟ୍ୟୁବ୍ ଚ୍ୟାନେଲରେ, ସେ ଭ୍ୟୁଜ୍ ଆସୁ କି ନ ଆସୁ। କିନ୍ତୁ ଫାଇନାଲ୍ ଆଜି ବି ମୋର ଆସିବ, ଏମିତି ନାହିଁ କି ଆଜି ବି ଆସିବନି। ଆଜି ବି ଭିଡ଼ିଓ ସଣ୍ଡେ ହେଲେ ବି ଆସିବ। ଆଉ ଏଇଟା ପାଇଁ ଜଣାଇବା ପାଇଁ ଚାହିଁଲି। ତ କିଛି ନାହିଁ, ଏକୁଟିଆ ଆଇଛେ, ଏକୁଟିଆ ଯିବା, ଏକୁଟିଆ ନିଜେ ହିଁ ନିଜେ ପାଇଁ ନିଜେ ସଂଘର୍ଷ କରିବା। କେହି ଭାଇ ତୁମ ପଛରେ ସାଥ ଦେବେନି। ଯଦି ତୁମେ ଏକୁଟିଆ ଲଢ଼େଇ କରୁଛ ଭାଇ, ଯଦି ଜୟ ହେଲା ତୁମ ପଛରେ ସମସ୍ତେ ଆସିବେ, ଯଦି ହାରିଗଲ ସମସ୍ତେ କହିବେ ମୁଁ ଜାଣିଥିଲି ଇଏ କିଛି କରିପାରିବନି। ଆଉ ଯଦି ଜିତିଗଲ ଭାଇ, ସମସ୍ତେ କହିବାକୁ ଆସିବେ କି ମୁଁ ଜାଣିଥିଲି ପିଲାଟା ଆଗକୁ ଯିବ ବୋଲି। ତ କିଛି ନାହିଁ, ଆମର ତ ସଂଘର୍ଷ ବଡ଼। ବାକି ଦୁଃଖ ଏଇଟା ଲାଗୁଛି କି ପ୍ରୋବ୍ଲେମ୍ ଯେତେବେଳେ ଆସେ, ସବୁ ଏକା ସାଙ୍ଗରେ ଆସୁଛି। ଭାଇ, ଟିକେ ଟିକେ ଷ୍ଟେପ୍ ବାଇ ଷ୍ଟେପ୍ ଆସ, ଏମିତି ନାହିଁ କି ଏକା ସାଙ୍ଗରେ ସବୁ ଆସିବ। ମେନ୍ ପ୍ରୋବ୍ଲେମ୍ ହୁଏ ଭାଇ କି ପଇସା। ପଇସା ଯଦି ତୁମ ପାଖରେ ଅଛି, ସବୁ କିଛି କରିବା ପାଇଁ ହେଇଯିବ। କିନ୍ତୁ ଏବେ ତୁମ ଭାଇ ଗୋଟେ ନୂଆ କଣ୍ଟେଣ୍ଟ ଆଣୁଛି, ଆଉ ସେଇଟା ବନ୍ଧୁ ମୁଁ କଣ୍ଟିନ୍ୟୁ କରିବି, ଆଉ ସେଇଟା ପୁଣି ବାଙ୍ଗାଲୋରରେ କଣ୍ଟିନ୍ୟୁ କରିବି। ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ଆଉ କହିଥିଲେ ତ ହେବନି, ମୋତେ କହିବାଠୁ ଅପେକ୍ଷା ମୁଁ କାମ କରିକି ଦେଖିବା ପାଇଁ ମୋତେ ପସନ୍ଦ ଲାଗେ। କିନ୍ତୁ ମୁଁ କହିବିନି, ତଥାପି ଆପଣଙ୍କୁ କହିଦେଉଛି, ଆପଣମାନଙ୍କ ପାଇଁ ଭଲ ଭଲ ଏବେ କଣ୍ଟେଣ୍ଟ ଆସିବାକୁ ଯାଉଛି। ଟ୍ରାଏ କରୁଛି ଭଲ କଣ୍ଟେଣ୍ଟ ଆଣିବି। ଆଉ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କି ମୋର ଆଇଡ଼ିଟା କ'ଣ ବନ୍ଦ ହେଇଛି ଆଉ କ'ଣ ପାଇଁ ବନ୍ଦ ହେଲା। ଚାଲନ୍ତୁ, ଆଉ ଯଦି ଆପଣ ଦେଖିଲେନି, ଗୋଟେ ଲାଇକ୍ଟେ ଦବାଇଦେବେ। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କି ମୋ ଜୋମାଟୋ ଆଇଡ଼ି କ'ଣ ବ୍ଲକ୍ ହେଇଛି। ଦେଖନ୍ତୁ, ଲେଖା ହେଇଛି "Account on hold due to document QC failure." ତ ଭାଇ, ମୁଁ ଅଚାନକ କାମ କରୁଥିଲି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। କାଲି ମୁଁ କାମ କରିଥିଲି 27 ତାରିଖ। 27 ତାରିଖ ମୁଁ କେତେ ପର୍ଯ୍ୟନ୍ତ କାମ କରିଥିଲି ଦେଖନ୍ତୁ। ରାତି 9:35 ପର୍ଯ୍ୟନ୍ତ ମୁଁ କାମ କରିଥିଲି। 9:35 ପର୍ଯ୍ୟନ୍ତ ବି ମୋର ଆଇଡ଼ି ଅନ୍ ଥିଲା, କିନ୍ତୁ ତାପରେ ସଡ଼ନଲି ମୋର ବନ୍ଦ ହେଇଗଲା ଆଇଡ଼ି ଆଉ ଏଇଭଳିଆ ନୋଟିଫିକେସନ୍ ପଳେଇଗଲା। ଏଇଟା କ'ଣ ପାଇଁ ହେଇଛି ମୁଁ ତ ଜାଣିନି। ଆଜି ତ ସଣ୍ଡେ ଅଛି, ପାଖାପାଖି ସବୁ ବନ୍ଦ ଅଛି। ଟିଏଲ୍କୁ ବି ମୁଁ କାଲି ରାତିରେ କଲ୍ କରିପାରିଥାନ୍ତି, କିନ୍ତୁ ଯେହେତୁ ସେ ଡ୍ୟୁଟିରେ ଯିଏ ଯୁଆଡ଼େ ପଳେଇଥିବେ, ମୁଁ କାହାକୁ ଡିଷ୍ଟର୍ବ କରିବା ପାଇଁ ଭଲ ଲାଗେନି। ସେଥିପାଇଁ ମୁଁ ୱେଟ୍ କରିଛି ମଣ୍ଡେକୁ। ମୋତେ ଆଶା ଅଛି କି ଜୋମାଟୋରୁ ଖୋଲିଯିବ ଏଇଟା, କାହିଁକିନା ମୁଁ କିଛି ଭୁଲ କରିନି। ମୋ ବିନା କାରଣରେ ଆଇଡ଼ି ବ୍ଲକ୍ ହେଲେ ଏଇଟା ଠିକ୍ ନୁହେଁ ଆକ୍ଚୁଆଲି। ତ ଦେଖିବା କେବେ ଖୋଲୁଛି। ଆଉ ମୋ ଆଖିରେ ଦେଖନ୍ତୁ କେତେ ସବୁ ଫୁଲିଛି। ଏଇଟା ବି କମିଯିବ। ଆଜି ପ୍ରୋବ୍ଲେମ୍ ଅଛି, କାଲି କି ନଥିବ। କିନ୍ତୁ ନିଜେ ନିଜ ଲାଇଫକୁ ନିଜେ ହିଁ ସଂଘର୍ଷ କରିବାକୁ ପଡ଼େ ଭାଇ। କାହା ହାତ ଧରିକି ଆଗକୁ ଯିବାଟା ଠିକ୍ ନୁହେଁ। ମୁଁ ଭାଇ କାହାକୁ ବି ଆଜି ପର୍ଯ୍ୟନ୍ତ କେବେ ଭାଇ ହେଲ୍ପ, ଦେଖ, ସମସ୍ତେ ନିଜ ନିଜ ଲାଇଫରେ ହେଲ୍ପ ମାଗନ୍ତି। ତା ମାନେ ନୁହଁ କି ତୁମେ ଉଠିବା ପାଇଁ ଚାହୁଁଛ ଗୋଟେ ବଡ଼ ପୋଷ୍ଟକୁ, ସେଥିପାଇଁ ହେଲ୍ପ ନେବାଟା ଠିକ୍ ନୁହେଁ। କାହିଁକିନା ନିଜ ସଂଘର୍ଷ ନିଜେ କରିବ ଯଦି, ତାର ମଜା ଭାଇ ଅଲଗା। ଆଉ ଏକୁଟିଆ ମୁଁ ଲଢ଼େଇ କରୁଛି, ଏକୁଟିଆ ଲଢ଼େଇ କରିବି। ଆଉ ଯେପର୍ଯ୍ୟନ୍ତ ମୁଁ ସକ୍ସେସ୍ ପାଇନି, ସେ ପର୍ଯ୍ୟନ୍ତ ଚାଲିବ ଏ ସଂଘର୍ଷ। ଆଉ ସେଥିପାଇଁ କିଛି ଇଏ ନାହିଁ। ଦୁଃଖ ତ ଲାଗେ, ବହୁତ କିଛି ଅଛି ୟାର, ଛାଡ଼, ସେ କଥା କହି କିଛି ଲାଭ ନାହିଁ। କିନ୍ତୁ ଏବେ ମୋର ଭଲ ଭଲ କଣ୍ଟେଣ୍ଟ ଆସୁଛି ଆଗକୁ। ସେଥିରେ ମୋର ଆଶା ଅଛି ଭଲ ଟିକେ ଭ୍ୟୁଜ୍ ଆସିବ, ଭଲ ରେସ୍ପନ୍ସ ଆସିବ। ଆଉ ମୋର ଇନଷ୍ଟାରେ ବି ସେଇଟା ଭଲ ରେସ୍ପନ୍ସ ମୋତେ ମିଳିଛି। ଟ୍ରାଏ କରିବି ସେଇଟାକୁ ମୁଁ କଣ୍ଟିନ୍ୟୁ କରିବା ପାଇଁ। ଆଉ କିଛି ନାହିଁ, ଏକା ହେଇଛେ, ପୁଣି ସେ ଡାୟଲଗ୍ ମାରିବି, ଏକା ହେଇଛେ, ଏକା ଯିବା, ନିଜ ଲାଇଫକୁ ଏକା ହିଁ ସଂଘର୍ଷ କରିବା। ଆଉ ଯେତେବେଳେ ତୁମର ଜିଦ୍ ହେବ, ଯେତେବେଳେ ତୁମେ ସକ୍ସେସ୍ ପାଇବ, ସମସ୍ତେ ପଛରେ ଆସି କହିବେ, "ଭାଇ, ମୁଁ ଜାଣିଥିଲି ଏ ପିଲାଟା ଆଗକୁ ଯିବ ବୋଲି।" ହେଲା କି? ଏଇଟା ହେଉଛି ରିଆଲିଟି ଭାଇ। ଆଉ କିଛି ନାହିଁ, ଏମିତି ଥିଲା ଗୋଟେ ଛୋଟ ଭିଡ଼ିଓଟା ଆପଣଙ୍କୁ ଜଣାଇବା ପାଇଁ ଭିଡ଼ିଓଟା ବନେଇଲି। ଦୁଃଖ ଲାଗୁଥିଲା, ତଥାପି ମୁଁ ଭାବିଥିଲି ବନେଇବିନି, କାହିଁକିନା ଦେଖ, ଇଏ ଦୁଃଖ ନ୍ୟୁଜ୍ ଜଣେଇବାଟା ଆପଣମାନଙ୍କୁ ଠିକ୍ ହେବନି। କିନ୍ତୁ ଯେହେତୁ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଜଣେଇବାଟା ବି ମୋ ଦ୍ୱାରା ବି ଗୋଟେ ଗୁଣ ଠିକ୍। ତ ଏମିତି ଥିଲା ଛୋଟ ଭିଡ଼ିଓ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଲାଷ୍ଟକୁ ମୁଁ ଏତିକି କହିବି, ଲାଇଫରେ କେବେ ହାରିବନି ୟାର।